ସର୍ବପ୍ରଥମେ ସେଇ ଚିନ୍ମୟ ଘନ ସୁନ୍ଦର ଅସୀମ ଅନନ୍ତ ଅନାକାର ନିରାକାର ନିରଞ୍ଜନ ଗୁରୁସ୍ୱାମୀ ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଅଭୟ ଛନ୍ଦା ପଦ୍ମପାଦ ତଳେ ଏ ସୁଦର୍ଶନର ଅନନ୍ତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତ୍ପରେ ଏ ବିଶ୍ୱର ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ, ସଦାତ୍ମା, ଦିବ୍ୟାତ୍ମା, ଆଧ୍ୟାତ୍ମିକ ପ୍ରେମୀ, ଭଗବତ ପ୍ରେମୀ, ଭଗବତ ବିଶ୍ୱାସୀ ସମସ୍ତ ଆବାଳ ବୃଦ୍ଧ ବନିତା ଭାଇ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ଏ ସ୍ୱର୍ଣ୍ଣକ୍ଷେତ୍ର ଧାମରେ ଉପସ୍ଥିତ ଅଛୁ। ଏ ସ୍ୱର୍ଣ୍ଣକ୍ଷେତ୍ର ଧାମରେ ଆଜି ଆମେ ଭେଟିଛୁ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ପରମ ଭକ୍ତଙ୍କ ସହ। ଆମେ ଆଉଥରେ ଭେଟିଛୁ, ଆଉ ଏକ ଏପିସୋଡ ଉପଲକ୍ଷେ ଭେଟିଛୁ। ତାଙ୍କ ସହିତ ଆମେ ଆଲୋଚନା ପ୍ରସଙ୍ଗରେ ପଚାରି ବୁଝିବା ଯେଉଁ ଲୀଳା ତାଙ୍କ ଜୀବନରେ ଘଟିଛି, ସେ ବହୁ ଅଲୌକିକର ଲୀଳା ପ୍ରସଙ୍ଗ ଆମେ ତାଙ୍କ ସହ ପଚାରି ବୁଝିବା। ସେ ଭାଇ ଆଉ କେହି ନୁହନ୍ତି, ସେ ଭାଇ ହେଉଛନ୍ତି ବଳରାମ ଦାସ ଭାଇ, କଟକ ଜିଲ୍ଲା ଅନ୍ତର୍ଗତ ମୂଳ ବସନ୍ତ ଶାଖାର ବଳରାମ ଭାଇ, ଗୁରୁସ୍ୱାମୀ ପ୍ରଣାମ। ପ୍ରଥମେ ଆପଣ କେମିତି ଜାଣିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଆପଣ ଧାରା ନେଲେ ଆଉ ସେଇ କେଶବ ନାରାୟଣଙ୍କୁ ଆପଣ ଜାଣିଲେ କେମିତି? ପ୍ରଥମେ ଆପଣ ଜାଣିଲେ କେମିତି?
ମୁଁ ଦିନେ ସ୍କୁଲକୁ ଗଲାବେଳେ, ଆମର ମୂଳବସନ୍ତ ସ୍କୁଲକୁ ଯାଉଥିଲି, ବାଟରେ ଜଣେ ଦେଖାହେଲେ, ଜଣେ ସାଧୁ ଜଣେ ଦେଖାହେଲେ। ବହୁତ ଗୋରା ହେଇକି, ବହୁତ ଡେଙ୍ଗା ହେଇକି ଲୋକଟି। ଏଠୁ ସେଇ ଆମ ଯୋଉଟା ଯାଉଛି, ସେ ଲୋକଟି ହଠାତ୍ ବିଲ ମଝିରେ ଦେଖାହେଲେ। ବିଲ ମଝିରେ ଦେଖାହେଲେ ଯେତେବେଳେ କହିଲେ, ଆଉ କୁଆଡ଼େ ଯାଉ? ମୁଁ କହିଲି, ସ୍କୁଲକୁ ଯାଉଛି। ମାହାଙ୍ଗାରେ ଠାକୁର ଜନ୍ମ ହେଇଛନ୍ତି। ସେଠୁ ମତେ କହିଲେ, ଆଉ ମୁଁ କହିଲି, କୋଉଠି ଜନ୍ମ ହେଲା? ମାହାଙ୍ଗାରେ। ସେଠୁ ମୁଁ କହିଲି, କି ଘରେ? କହିଲେ, ହରିଜନ ଘରେ। ମୁଁ କହିଲି, କଣ ଆଉ କୋଉ ଘରେ ପାଇଲେନି ଠାକୁର, ଆସିକି ହରିଜନ ଘରେ ଜନ୍ମ ହଉଥିଲେ? ସେଠୁ କହିଲେ, ତୁ ମୋ କଥାକୁ ଅଖେୟାଲ କରୁଛୁ କି? ସେଇଠୁ କହିଲେ, ଆଉ ହଉ ହେଲା, ତୁ ଯିବୁ ଆଉ କହିଦେଇ ସେ ତାପରେ ମୁଁ କିଛି ବାଟ ପଳେଇ ଯାଇଛି, ଅନେଇଲା ବେଳକୁ ସେ ଲୋକ ଆଉ ନାହାନ୍ତି। ସେ ଯାଇକିରି ସ୍କୁଲରେ ପହଞ୍ଚିଲି। ଆମର ସାର୍ ଥାନ୍ତି ବୈରାଗୀ, ବୈରାଗୀ ପଣ୍ଡା ଥାନ୍ତି ହେଡମାଷ୍ଟର। ତାଙ୍କ ସହିତ ମୋ ସମ୍ପର୍କ ବହୁତ ଭଲ ଥାଏ। ମୁଁ ସାର୍ଙ୍କୁ କହିଲି, ମୁଁ କହିଲି, ଏଇଭଳିଆ ବାଟରେ ଆଇଲା ବେଳକୁ ଘଟଣା ଘଟିଲା। ମତେ କହିଲେ, ନା, ତା ଦେହରେ କାହିଁକି ମୁଣ୍ଡ ପୁରଉଛୁ ତୁ? ନା ପାଠ ପଢିବା ସମୟ, ତା ଦେହରେ ମୁଣ୍ଡ ପୁରାନି, ମତେ ଏମିତି କହିଲେ। କିନ୍ତୁ ମୁଁ ଆଉ ତାକୁ ଆଉ ଇଏ କଲେନି। ସେଠୁ ପଢିଲା ଭିତରେ ମୁଁ ଭାବୁଛି କଣ କହିଲି ଆଉ ସିଏ ମତେ କଣ କହିଲେ, ମୁଁ ଏଇ କଥା କହିକିରି ଭାବି ଭାବିକିରି ସେଇଠୁ ରିଟର୍ନ କଲି, ଘରକୁ ଆସିଲି। ଯେତେବେଳେ 4ଟା ବସିକିରି ଆଇଲା ଭିତରେ ବାଟରେ ଆଇଲା ବେଳକୁ ଗୋଟିଏ ଏଡ଼ିକି ବକେଟ ଫଟୋ ଗୁଡ଼ା ପଡିଛି, କୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ଫଟୋ। ତାକୁ ଆଣିଲି। ତାକୁ ଆଣିକିରି ଆମ ଆଟୁ ଭଳିଆ ଥାଏ, ତାକୁ ଥୋଇ ଦେଇକିରି ମୁଁ ଯାହା ଖାଇବି ତାକୁ ସେଇଆ ଦେବି ଖାଇବାକୁ। ଏମିତି କଲା ଭିତରେ ସିଏ ମୁଁ ଗଲା। ସେଇଠୁ କେତେ ଦିନ ହେଲା, ଆମର ଯେତେ ଆମ ଛୁଆପା ଆଉ ସାନବାପା ଯେତେବେଳେ ଧାରା ନେଇଛନ୍ତି, କିନ୍ତୁ ସିଏ କହୁନାହାନ୍ତି ଯେ ଆମେ ଏଠୁ ମାହାଙ୍ଗାରୁ ଧାରା ନେଇଛୁ, କଣ କରୁଛୁ ବୋଲି। ସେଇଠୁ ଆମେ ଆମର ଗଲୁ। ଆମେ ଦିନେ ବାହାରିଲୁ, ରଜ ଟାଇମରେ ଆମେ ବାହାରିଲୁ ଯେ ଯିବା ଠାକୁରଙ୍କ କତିକି। ମୋ ସାଙ୍ଗରେ ଆଉ ଜଣେ ଆସିଥିଲେ, କାଳିଆ ଭାଇ ଆସିଥିଲେ ମୋ ସାଙ୍ଗରେ। ଆମେ ସାଙ୍ଗ ହେଇକିରି ଆସିଥିଲୁ।
ସେତେବେଳକୁ ଆପଣ କେତେ ବର୍ଷ ହେଇଥିଲା?
ସେତେବେଳେ ମତେ 12-13 ବର୍ଷ ଖଣ୍ଡେ ହବ। ସେଇଠୁ ଆମେ ଆସିଲୁ। ସେଇଠୁ ଆମେ ବିକିକିରି ବିକି ବିକିକିରି ଆଇଲୁ। ଆସିକି ଯେତେବେଳେ ଆମେ କହିଲୁ, ଯିବୁ କେମିତି, ଆମେ ତ ଦେଖିନେ ବାଟ। ସେଠୁ ଆମର ସେଠି ବନା ଘାଟ ଅଛି, ଆମର ଯୋଉ କୁମୁଡା ଘାଟ, ଏବେ ଯୋଉ ବ୍ରିଜ ହେଇଯାଇଛି, ସେ ଆମର ଡଙ୍ଗା ପାରି ହେଇକିରି ଆଇଲୁ। ଡଙ୍ଗା ପାରି ଆଇଲୁ, କୁଆଁପାଳ କୋଉଟା ଆମେ ଜାଣିନୁ। ସେଠୁ ପଚାରିଲୁ, କୁଆଁପାଳ କୋଉଟା? କହିଲା, ଏଇ ବାଟ ଯାଅ। ସେଠୁ ଆମେ କୁଆଁପାଳ ଆସିଲୁ। କୁଆଁପାଳ ଆସିକି ପଚାରିଲୁ ଜଣକୁ ଯେ କୁଆଁପାଳ କୋଉଟା ବୋଲି। ସେ ଆମକୁ କହିଲା, ଖରାପ କରି କହିଲା, କହିଲା, ତମେ ଜାଣିପାରୁନ, ତମ ଆଖିରେ କଣ ଇଏ ଅଛି କହିଦେଲେ। ଆଡେ ମୁଁ କହିଲି, ଛାଡ, ଆମେ ଜାଣିଥାନ୍ତୁ ତମକୁ କାହିଁ ପଚାରିଥାନ୍ତୁ। ସେଇଠୁ ଆମର ନାଲି ଯୋଉ ବସ୍ ଯାଏ, ଗଭର୍ଣ୍ଣମେଣ୍ଟ ବସ୍, ସେଟା ସେଇ ବସରେ ଆସି ଆମେ ତାକୁ କଣ୍ଡକ୍ଟରକୁ ଘୋଷି ହଉଛୁ ଯେ ଆମକୁ ନେଇକି ଛତରେ ଛାଡିବ। ଆମେ ଛତ୍ର ଜାଣିନୁ କୋଉଠି, ସେ ଛତ୍ର ଘୋଷି ହଉଛୁ, ଆମକୁ ଛତରେ ଆଣିକି ଛାଡିଛନ୍ତି। ଛାଡ଼ିଲା ପରେ ଜଷ୍ଟ ଆଗରେ ଅଛି ଯୋଉ ନାଳବନ୍ଧ, ନାଳବନ୍ଧ ପୋଲରେ ଅଛି। ସେଇ ପୋଲ କତିରେ ଜଷ୍ଟ ଟିକେ ଆଗକୁ ଯାଇଛୁ, ଭଙ୍ଗା ସାଇକେଲ ଜଣେ ନେଇକି ଯାଉଛି। ଭଙ୍ଗା ସାଇକେଲ, ଗେରୁଆ ବସ୍ତ୍ର ପିନ୍ଧିଛି, ହାଫ ପ୍ୟାଣ୍ଟ, ହାଫ ସାର୍ଟ, କଳା ହେଇକି ଲୋକ, ପୁରା ଚେକା ମୁହାଁ ହେଇକି ଲୋକଟି। ସେ ଲୋକ ଆମେ ସବୁ ତାକୁ କେବେ ଦେଖିନୁ, ଆମେ ତ ଜାଣିନୁ। ସେଠୁ ଆମକୁ କହିଲେ, ତମେ ଯାଉଛ କି ମାହାଙ୍ଗା ଯାଉଛ ଠାକୁର କତିକି? ମୁଁ କହିଲି, ତମେ କେମିତି ଜାଣିଲେ?
କହିଲେ ଆଉ କିଛି ପଚାରିଲୁନୁ। ଆଠୁ ଘର ନାଁ ଆମେ ଡାକିଲେ, ସେଠୁ ଆସ, ତମେ ଆଗରେ ବସ, ସିଏ ପଛରେ ବସିବ। ମତେ ଆଗରେ ବସେଇଲେ କାଳିଆକୁ।
ନାଁ ଧରି ଡାକିଲେ?
ହଁ।
ତମେ ଚିହ୍ନି ନଛନ୍ତି?
ନା, ଆମେ ଜାଣିନୁ। ଆଉ ଆମେ କହିଲେ କିଏ ଆମକୁ ଚିହ୍ନିଥିବ, ଆମେ କେମିତି ଜାଣିନୁ, ଆମେ ତ ଚିହ୍ନିନୁ, ସେ ଦେଖିଥିବେ। ଆଉ ଆମେ ସେଇ ହିସାବରେ ରହିଗଲୁ। ସେଠୁ ମତେ କହିଲା, ତୁ ଆଗରେ ବ, ସାଇକେଲ ଆଗରେ। ତାକୁ ବସେଇଲେ ପଛରେ। ଆମକୁ ନେଇକିରି ଗଲେ, ନେଇକିରି ଗଲେ, ବାଟ ଗଲେ, ଠିକ ଫାଶୀ ଦିଆ ବରଗଛ କତିରେ ଆମକୁ 30 ଟଙ୍କା ଲେଖା ଯାଚିଲେ, ପୁରା ଖଡ଼ଖଡ଼ିଆ ନୋଟ, କୋଉ ଟିକେ ଧୂଳି ନାଗିନି ସେ ଟଙ୍କାରେ। ତାକୁ ଦେଲେ 30 ମତେ। ମୁଁ କହିଲି, ସେତେବେଳେ ତ ବାବାଜୀ ଧରି ନେଇ ଯାଉଥିଲେ, ସେତେବେଳେ ସବୁ କୁହନ୍ତି ଧରି ନେଉଛନ୍ତି, କାଳେ ବାବାଜୀ ଆମକୁ ଧରି ନେଇଯିବ ବୋଧେ, ପଇସା ପତ୍ର ଦଉଛି ଆମକୁ। ଆଉ ସେ ଲୋକ କହୁଛି, ତମେ ଯାହା ଭାବୁଛ ମୁଁ ସେ ନୁହେଁ। ସେ କହିଲେ ଯେତେବେଳେ, ଆମେ କହିଲୁ, ସିଏ ନୁହେଁ ଆଉ କିଏ? ଏଠୁ ଗଲା, ନିଅ, ତମ ଘରୁ ଆଇଛ, ଲୁଚିକିରି ଆଇଛ, ପଇସା ପତ୍ର ଆଣିନ, ନିଅ, ଖର୍ଚ୍ଚ ଫର୍ଚ କରିକି ଠାକୁର ଦର୍ଶନ କରି ଯିବ। ଆଉ ଏଠୁ ଆମକୁ ହେଲା, ସେଠୁ ଆମକୁ ଆଣିଲେ, ଠିକ ସୁନକ୍ଷେତ୍ର ମାର୍ଗ କତିରେ ଆମକୁ ଓହ୍ଲେଇ ଦେଲେ। ହ୍ୟାଲୋ, ସେଠୁ ଓହ୍ଲେଇ ଦେଲେ, କହିଲେ ଯାଅ, ଠାକୁରେ ବଇଛନ୍ତି ପଦାରେ। ଆମର ରବାଇଙ୍କ ପିଣ୍ଡାରେ ଠାକୁର ବଇଥିଲେ, ଛଅ ପିଣ୍ଡାରେ। ସେଇଠୁ ଆମେ ସେ ଲୋକ ଅନେଇଲା, ସେ ଲୋକ କୁଆଡେ ପଳେଇଗଲେଣି, ଆଉ ନାହାନ୍ତି। ଏଇଠି ଓହ୍ଲେଇଲେ ଫଟକିନା କୁଆଡେ ପଳେଇଗଲେ। ସେ କହିଲେ, ମୁଁ ମାମୁଁ ଘର ଯାଉଛି। ସେଠୁ ମାମୁଁ ଘର କହିକିରି ସିଏ ପଳେଇଗଲେ କୁଆଡେ, ଆମେ ହେଲା ଅନେଇଲା ପାଇଲୁନୁ, ଆଉ ପଳେଇଗଲୁ ନା। ଆସିକି ଠାକୁର ଦର୍ଶନ କଲୁ। ଆସିକିରି ବଇଛନ୍ତି ଆମର ଆଚାର୍ଯ୍ୟ ମହେଶ ବଇଛନ୍ତି ସେଠି। ଧୁରୁଭାଇ ବସିଥିଲେ ନା ସେଟା ପ୍ରଣାମ କଲୁ। ସେଇଠୁ ମତେ କହିଲେ, ଆଉ କୋଉଠୁ ଆସିଛନ୍ତି? ମୁଁ କହିଲି, ଆମେ ମୂଳ ବସନ୍ତରୁ ଆଇଛୁ। ହଉ, ସେଠି ସର୍ତ୍ତ ଭାଇ ଥାଏ ଠାକୁରଙ୍କ କତିରେ। ସେଇଠୁ ସର୍ତ୍ତ ଭାଇ କହିଲେ, ଆଉ କଣ ଅଛି ଦେଖିଲୁ, କଣ ଖାଇବାକୁ ଛୁଆଙ୍କୁ ଦିଟାକୁ ଦେଲୁ।
ଠାକୁର କହିଲେ।
ହୁଁ, ସେଇଠୁ ଆଣିକିରି କହିଲେ, ଆଉ କିଛି ତ ନାହିଁ, କଦଳୀ ଦିଟା ଅଛି। ସେଇଠୁ ଆଣିକି ଆମ କଦଳୀ ଦିଟା ଆମକୁ ଦେଲେ। ଆମେ ଦିଟା ସେଇଠୁ ଖାଇଲୁ। ସେଇଠୁ ଖାଇକିରି ବସିଲୁ। ସେଠୁ ସେଠୁ ଆମେ କିଛି ସମୟ କଥା ହେଲା ପରେ ସେଇଠୁ ଭାବିନି ଆଉ ମୁଁ କହିଲି, ଆମେ ଧାରା ନେବୁ। ଆଉ କହିଲେ, ନା, ଏବେ କାହିଁ ଧାରା ନବ, ଧାରା ନବ। ମୁଁ କହିଲି, ନାଇଁ, ଆମେ ନବୁ, ଏତେ ଅବାଧ୍ୟ କାହିଁ ହଉଛ? ନହେଲେ ଆଉ ତ ମୋ ନାଗି ତମେ ପଇସା ପାଇଲ ଆଉ, ହଁ ଦିଅ। ମୁଁ କହିଲି, ଆପଣ ଦେଇଛନ୍ତି ପଇସା, ଆପଣ ନେଇଯିବେ, ନିଅନ୍ତୁ ପଇସା।
କଣ କହିଲେ?
ତାହେଲେ ତ ମୋ ଲାଗି ତମେ ପଇସା ପାଇଲ ଆଉ। ସେଠୁ ମୁଁ କହିଲି, ଆପଣ ଦେଇଛନ୍ତି, ଆପଣ ନେବେ ଆଉ। କହିଲେ, ହଉ, ରଖ ରଖ। ସେଠୁ ତା ବ୍ୟବସ୍ଥା କରିଦେଲେ। ସେଠୁ ଆମେ ଗଲୁ, ବୁଲାବୁଲି କଲୁ ଯାଇକିରି। ତାପରେ ଖାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମେ ଜାଣିଲୁ, ଆମକୁ ଡାକିଲେ ଖାଇବାକୁ। ଆମେ ତାରେ ଖାଇଲୁ। କହିଲେ, ଖାଇସାରିଲା ପରେ ଆସିକି ମତେ ଦେଖା କରିବ। ସେଠୁ ଯାଇକିରି ଠାକୁରଙ୍କୁ ଦେଖା କଲୁ। ଦେଖା କରିଗଲୁ। ଦେଖା କଲା ପରେ ଠାକୁର କହିଲେ, ଆଉ ଯାଅ, ଆଉ ଥରେ ଆଇଲେ ଧାରା ନବ। ସେଇଠୁ ଆମକୁ ଚକୋଲେଟ ଦେଲେ। ଆମେ ଚାଲି ଚାଲି ପଳେଇଗଲୁ। ଆମେ ଜାଣିପାରିଲୁନି ଯେ ଆମ ଘର କୋଉଠି ହେଲାଣି ବୋଲି ଆମେ ଜାଣିପାରିଲୁ।
ଦେଲେ ଠାକୁର?
ହଁ, 2ଟା ଲେଖା ଚକୋଲେଟ ଦେଇଥିଲେ। ଆମେ ଗୋଟିଏ ପାଟିରେ ପକେଇଛୁ, ଆସିକି ଘରେ। ଆଉ କୋଉ ତ ଗାଡିରେ ଆସିନୁ, ଚାଲି ଚାଲି ପଳେଇ ଆଇଲୁ ଘରକୁ। ଏ ହଉଛି
ପ୍ରଥମ ଠାକୁରଙ୍କର ଦର୍ଶନ ଏବଂ ତାପରେ କେବେ ଫେରେ ଆଶ୍ରମ ଆସିଲେ?
ଏଇଟା ପ୍ରଥମ ଦର୍ଶନ। ତାର କିଛି ଦିନ ପରେ ପରେ ତ, କିଛି ଦିନ ପରେ ଆସିକି ରହିଲୁ। ଆଉ ତ ରହିଲୁ ଯେ।
ଠାକୁରେ ରହିବା ପାଇଁ ଅନୁମତି ଦେଲେ?
ହୁଁ, କିନ୍ତୁ ରହିଲୁ। ସେତେବେଳେ ଆମର କ୍ଷୀରୋଦ ଭାଇ ଥାଆନ୍ତି ସେକ୍ରେଟାରୀ, କ୍ଷୀରୋଦ ଭାଇ, ଆଉ ଆମର ଭାଗ୍ୟଧର ଭାଇ ଥାଆନ୍ତି, କେଶର ଥାଆନ୍ତି ଭାଗ୍ୟଧର ଭାଇ। ସେଥିରେ ଆମେ ରହିଲୁ ଆସିକିରି। ସୁର ଭାଇ ପୂଜା କରୁଥାନ୍ତି। ସେଇଠୁ ରହିଲୁ, ସେଥିରେ ବୁଲାବୁଲି କଲୁ। ସେଠୁ ଗଲୁ, ସେଠୁ ଠାକୁରଙ୍କର ଘର, ସେଥିରେ କୋଠା ଘର ତିଆରି ଆରମ୍ଭ ହଉଥାଏ, କୋଠା ଘର ଆରମ୍ଭ ହଉଥାଏ। ସେଠୁ ଇଟା ଫିଟା ସେଇଠୁ ବୁଆ ବୁଇ କଲୁ। ସେଠୁ ଯାଇକିରି ଠାକୁର ଯାଇକିରି ବସନ୍ତି ସେଠି। ସେଇଠୁ ଏମିତି କିଛି ଦିନ ଗଲା। ସେ ଆମକୁ ଦିଅନ୍ତି ଟଙ୍କାଟାରେ, ଆମକୁ ଦିଅନ୍ତି ଖାଇବା ପାଇଁ ଟଙ୍କାଟା। ସେଇଠୁ କହିଲେ, କଣ ଖାଉ? ଆମେ ତାରା ଦେଇ ଦୋକାନ ଥାଏ, ଆଉ କୌଣସି ଦୋକାନ ନଥାଏ। ତାରା ଦେଇ ଦୋକାନ ଚକୋଲେଟ, ତିନି ଚାରିଟା ଚକୋଲେଟ ହୁଅ, ପାଞ୍ଚ ଛଅଟା ଚକୋଲେଟ, ଏ ଯୋଉ ଆମ କମଳା ଲେମ୍ବୁ ଚକୋଲେଟ, ତାକୁ ନେଇକି ତାକୁ ଖାଇ ଦେଇକିରି ଯାଇକିରି ଆମେ ବୁଆ ବୁଇ କରୁ ଆମେ ତାର ମୋର। ସେଇଠୁ ଏମିତି ବହୁତ ଦିନ ଏମିତି ଗଲା, 2-4 ଦିନ ଗଲା। ସେଠୁ ସେଥିରେ ଆମେ ହେମ୍ବାଇ ଟିକେ ଚିହ୍ନା ପରିଚୟ ଥାଏ ଅଳ୍ପ ଟିକେ ଟିକେ, ବେଶୀ ଚିହ୍ନି ନଥାଉ, ଅଳ୍ପ ଅଳ୍ପ ଚିହ୍ନା ଥାଏ। ଏଠୁ ଗଲୁ, ଦିନେ ଠାକୁର ବଇଛନ୍ତି। ଠାକୁର କହିଲେ, ଆଉ କହିଲେ, କଣ ଖାଉଛ? କହିଲେ, ଆମେ ଖାଉଛୁ। ସେଠୁ ଠାକୁର କହିଲେ, ଆଉ ପ୍ରକୃତରେ ତୁମେ ମତେ ଭଲ ପାଉଥାଅ, କୁହ କଣ ଖାଉଛ?
ଏମିତି କହିଲେ?
ହୁଁ। ସେଇଠୁ ମୁଁ କହିଲି, ନାଇଁ, ଆମେ ଖାଉଛୁ ଆଉ ଦଉଛନ୍ତି ତ ଟଙ୍କା ଟଙ୍କା ଦଉଛନ୍ତି, ଆଉ ଆମେ ଆଉ ଚକୋଲେଟ କିଣି ଖାଇ ଦଉଛୁ। ଆଉ କହିଲା, ହଉ ଠିକ ଅଛି, ହଉ ଯାଅ। ଗଲା ଆମର ଇଟା ଫିଟା ବୁଆ ବୁଇ କଲୁ, ଭଲ ମନ୍ଦ କଲୁ, କାମ ଫାମ କଲୁ ସେଥିରେ ଏଥର। ସେଇଠୁ ଏମିତି ହେଲା ଭିତରେ କଣ କରିଛନ୍ତି ନା, ଠାକୁର ଦିନେ ଅଫିସରେ ଯାଇକିରି ପଚାରି ଦେଇଛନ୍ତି, ଆଉ ଛୁଆଙ୍କୁ କେତେ ପଇସା ଦଉଛ? ସେତେବେଳେ କ୍ଷୀରୋଦ ଭାଇ ଆଉ ଇଏ ରାଗିକି ଆମ ଉପରେ ଫମ୍ପ, ଏ ମିଙ୍କିରି ଟୋକା ଆମକୁ ବଦନାମି କଲେ, ଆମକୁ ବାହାର କରିବା ପାଇଁ ବ୍ୟବସ୍ଥା କଲେ। ଆଉ ଠାକୁର ଆମକୁ ଡାକିକିରି କହିଲେ, ତମେ ପଳାଅ ଘରକୁ, ସେ କାହିଁ ତମକୁ ବିଦା କରିବେ, ତମେ ପଳାଅ, ମୁଁ ତମକୁ କହିଲେ ଆସିବ। ସେଠୁ ଆମକୁ ଆମେ ପର୍ଯ୍ୟନ୍ତ ପଳେଇଗଲୁ। ହେମ୍ବାଇ ଆଉ ଦେଖା କଲୁ, ସିଧା ଘରକୁ ପଳେଇଗଲୁ। ଘରେ ଆମେ ରହିଲୁ ଯେତେବେଳେ, ତାପରେ ଯାଇକିରି ସେଇଠୁ ମୁଁ 93 ମସିହାରୁ ଧାରା ନେଇଥିଲି। ସେ ତାରି ଭିତରେ ମତେ ଆସିକି ଧାରା ନେଇଯାଇଥିଲି, ଆମେ ଧାରା ନେଇଯାଇଥିଲି। ତା ଭିତରେ ଆସିଲି, ରହିଲୁ। ରହିଲା ଭିତରେ ହେଇଗଲା। ତାପରେ ଠାକୁରେ ଆମ ଘରକୁ ଯେତେବେଳେ ଗଲେ, ଠାକୁର ଯେତେବେଳେ ଗଲେ ଘରକୁ, ଆମ ଘରକୁ କହିଲା, ଆଉ ମୋ ବୋଉକୁ କହିଲେ, ତୋ ପୁଅକୁ ଦଉନୁ ମତେ। ସେଇଠୁ କ୍ଷୀର ତ
ଠାକୁର କଣ କେମିତି ଆପଣଙ୍କ ଘରକୁ ଗଲେ?
ଆମର ଯୋଉ ହୋଲି ବେଳେ ଶିପୁରାରେ ଯୋଉ ହୋଲି ହୁଏ, ସେଇ ସମୟରେ ଠାକୁର ଆମ ଘରକୁ ଯାଇଥିଲେ। ଗଙ୍ଗାଇ ଯାଇଥିଲେ, ସବୁ ଯାଇଥିଲେ।
ଠାକୁର ଘରକୁ ପଠେଇ ଦେଇଥିଲେ, ତମ ଘରକୁ ପଳାଅ। ତାପରେ ଆଉ ଆଶ୍ରମ ଆସିନଥିଲେ?
ନା।
ତାପରେ ଶ୍ରୀପୁରାକୁ ଠାକୁର ଯାଇଥିଲେ ହୋଲି ଖେଳି।
ହୁଁ।
ସେଠୁ ଆପଣଙ୍କ ଘରକୁ ଆସିଲେ?
ହୁଁ। ଘରୁ ଆସିଲା ପରେ ମୋ ବୋଉକୁ କହିଲେ, ସେଇଠୁ ଡାକିଲେ ଯେତେବେଳେ ଆମ ନିଧିଆ ଯାଇଥିଲେ, ଗଙ୍ଗାଇ ଯାଇଥିଲେ, ବାବୁଲି ଯାଇଥିଲେ, ଏମିତି ଯାଇଥିଲେ 7-8 ଜଣ ଖଣ୍ଡେ ଠାକୁରଙ୍କ ସାଙ୍ଗରେ। କାହିଁ କବାଟ ବାଡ଼େଇଲେ, କେହି ଉଠିଲେନି, କେହି ଉଠୁନାହାନ୍ତି। ମୋ ବୋଉ ଉଠିକି ଖୋଲିଲା କବାଟ। କିଏ ସେ? ଠାକୁର କହିଲେ, ମୋ ଠାକୁର କହୁଛି। ସେ କହିଲେ, ମୋ ବୋଉ ଖୋଲିଦେଲା କବାଟ। ମୋ ବୋଉ ଗୋଟେ ପାଗଲା ପାଗଲା, ସିଏ ତାର ଜାଣିନି, ସେ ଖୋଲି ଦେଇଛି। ହେଲା, ଠାକୁର ଆମର ସବୁ ରଙ୍ଘା ସବୁ ଶୋଇଛୁ, ଚାରିପଟେ ରଙ୍ଘା ଏମିତି କର କର ଶୋଇଛୁ। ଠାକୁର ଯୋଉ ଘରେ ଚେୟାର ପଡିଛି, ଯାଇ ଠାକୁର ସେ ଘରେ ବସିଲେ। ବୋଲେ ଆମ ବାରିରେ ଟିକେ ଥିଲା ପ୍ରୋବ୍ଲେମ ଥିଲା ବୋଲି ଆଉ ବାରିରେ ଗଲେ, ଯାଇକିରି 10-15 ମିନିଟ୍ ଯାଇକି ବାରିରେ ଠିଆ ହେଲେ। ତାପରୁ ଆଇଲେ। ଆଉ ମୋ ବୋଉକୁ କହିଲେ, ଆଉ ତୋ ପୁଅକୁ ଦଉନ। କହିଲା, ତମେ ନେଇଯାଇଛ, ଆଉ ମୁଁ ଦେବି କଣ? ସେଇଠୁ ଲେଖା ଲେଖି ଆସିକିରି ଅଫିସରେ ଲେଖା ଲେଖି କଲି। ଆମର କାଗଜପତ୍ର ଯୋଉ ଲେଖା ଲେଖି ଅଫିସରେ ଦେଇକିରି ତାପରେ ରହିଲି। ସେଠୁ ରହିଲି। ସେଠୁ ଫେର ସେ କାମ ଫାମ ହଉଥିଲା, ସେ କାମ କଲୁ। ତାପରେ ସୁର ଭାଇ ଥାଏ, ସୁର ଭାଇ ସାଙ୍ଗରେ ମାନେ ଇଏ କରୁ।
ଆଶ୍ରମ ସୁର ଭାଇ।
ସୁର ଭାଇ ସାଙ୍ଗରେ। ସେଇଠୁ ଏମିତି ଗଲା ଭିତରେ ଦିନେ ମତେ ଠାକୁର କହିଲେ, ଆଉ ତମେ ପୂଜା କଲେ କଣ ହବନି? ହଁ, ମୁଁ କହିଲି, ଠାକୁର କହିଲେ, କଣ କରିବୁ? ମୁଁ କହିଲି, ଯାହା ଦେବେ ଆଶ୍ରମର ଝାଡୁ ମାରିବା ଠାରୁ ଇଏ କରିବା ଠାରୁ ଯେକୌଣସି କାମ ଦେବେ ଆଶ୍ରମ କରିବି। ଆଉ ଠାକୁର କହିଲେ, ତୁ ପୂଜା କର। ମୁଁ କହିଲି, ମୁଁ ତ କିଛି ଜାଣି ନାହିଁ। ଠାକୁର କହିଲେ, ଆଉ ମୁଁ ତତେ କହିଦେବି, ତୁ ପୂଜା କର। ସେଇଠୁ ମୁଁ ଆରମ୍ଭ କଲି ପୂଜା। ସେଇଦିନ ଠାରୁ ମୁଁ ପୂଜା ଆରମ୍ଭ କଲି ଠାକୁରଙ୍କ କତିରେ। ଆଉ ସେ ଯାହା ଶିଖାନ୍ତି, ପୂଜାକୁ ଶିଖନ୍ତି, ମୁଁ ତାହା ମୁଁ ଶିଖି ଯାଇଥାଏ। ମୁଁ କୋଉଠି ଶିଖେ ନା, କିନ୍ତୁ ମୁଁ ସେଇ ଶିଖି ଯାଇଥିଲି, ଅଟୋମେଟିକ ମୋର ହେଇଯାଏ ପୂଜା। ସେଇଠୁ ପୂଜାପୂଜି କଲି। ସେଇଠୁ ପୂଜାପୂଜି କଲି, ସେଠୁ ପୂଜା କଲି। ସେଠି ଯାଇକିରି ରହିଲି, ସେଠି ରହିଲି ଅବଢ଼ା ଆଗରେ କେତେ ଦିନ ପୂଜା କଲି। ସେଠୁ ସାରିକିରି ପୂଜା କଲି। ଠାକୁର ମତେ କହିଲେ, ଆଉ କଣ, ସେଠୁ ମତେ କହିଲେ, ଖାଇବାକୁ ଦବୁ ନା? ମୁଁ କହିଲି, ଆପଣ ଯାହା ଦେବେ ସେଇଆ ଖାଇବେ। ଆଉ ହଉ ଆଜ୍ଞା। ସେଇଠୁ ପୂଜା ଆରମ୍ଭ କଲି। ସୁରଇ ସାଙ୍ଗରେ ପୂଜା କଲି।
ଅବଢ଼ା ଭାଇ?
ଏଠି ପ୍ରଥମ ଯେତେବେଳେ ଏଇଠି ସୁରଇ ସାଙ୍ଗରେ ପୂଜା କଲି। ସୁରଇ ସାଙ୍ଗରେ ଭଲ ମନ୍ଦ ଯାଏ।
ଆଶ୍ରମ?
ଆଶ୍ରମ ଆମର ସୁର ଭାଇ।
ତାପରେ ଅବଢ଼ା ବାବୁ କେବେ ଗଲେ?
ତାପରେ ପରେ ଗଲି ଅବଢ଼ା ବାବୁ କିଛି ଦିନ ପରେ।
ଅବଢ଼ା ବାଇରେ କେତେ ବର୍ଷ ରହିଲେ?
ଏଠି ରହିଗଲି ବୋଧେ 7-8 ବର୍ଷ, 10 ବର୍ଷ ଭଳିଆ।
ଅବଢ଼ା ବାଇରେ କଣ ଜଗନ୍ନାଥଙ୍କ ପୂଜା?
ହୁଁ। ସେଇ ଜଗନ୍ନାଥ ପୂଜା କଲା ଭିତରେ ଆମର ଯେତେବେଳେ ମୁଁ ଏଇଠି ଥାଏ, ଯେଠୁ ଥିଲାବେଳେ ପାଦୁକା ପୂଜା କଲାବେଳେ।
ଯେତେବେଳେ ଅବଢ଼ା ବାବାକୁ ଗଲେ, ସେଠି ଜଗନ୍ନାଥଙ୍କ ପୂଜା କଲେ। ସେଠି କେତେ ବର୍ଷ ପୂଜା କଲେ ସେଠି?
8-10 ବର୍ଷ ଖଣ୍ଡେ ହବ ସେଠି। ସେଠି ପୂଜା କଲି। ଠାକୁର ମତେ ମଝିରେ ମଝିରେ ଠାକୁର ଯାଆନ୍ତି ସେଠି। ସେଠୁ ଯୋଉଦିନ କହିବି, ଆଉ ଆଜି ଯିବ ଠାକୁର ଟିକେ ବୁଲିବା ପାଇଁ। ଠାକୁର କହିଲେ, ହଉ ଯିବା। ଆଉ ମୋ ପାଇଁ କଣ ଖାଇବାକୁ ରଖିଥିବୁ ତ? କହିଲି, ହଁ।
ଏଠି ଆସି କୁହନ୍ତି?
ମୁଁ ଏଠି କହେ।
ଠିକ ଅଛି।
ହୁଁ, ସେଠୁ କହିଲେ, ହଉ ଆଉ ଯିବି, ଆଉ କଣ ରଖିଥିବୁ ଖାଇବାକୁ? ଆଉ ସେଠୁ ଆମେ ଯୋଉ ତରକାରୀ ଫରକାରୀ କରୁ, ସେଇଠୁ ଟିଫିନ ପୁରେଇ ରଖିଦେଇଥାଏ। ସେ ଯାଇକିରି ଯିବେ, ଯେତେବେଳେ ଯାଆନ୍ତି ରାତିରେ ଯାଇକିରି ପହଞ୍ଚିବେ, ସେ ଆମର ଯୋଉ ଅଛି କୂଅ, କୂଅ ଉପରେ, କୂଅ ପାଖରେ ପକେଇ ଦଉ ଆସନ, ସେଠି ବସିବେ, ଖାଇ ଦେଇକିରି ବୁଲାବୁଲି କରି ପଳେଇ ଆସନ୍ତି ରାତିରେ। ଏଇଥିରୁ ଆମ କଥା ହେଲା ଯେ ସେ ଥିଲାବେଳେ ସେ ଆମର ସାକ୍ଷୀଗୋପାଳ ସେ ପ୍ରମୋଦ ଭାଇ, ସେ କଣ କଲେ ନା, କହିଲେ ଘର ପଛେ ଆମର ଶାଖା ପ୍ରତିଷ୍ଠା କରିବୁ। ଠାକୁରଙ୍କୁ କହିଲେ। ଠାକୁର ମତେ ଡାକିଲେ, କହିଲେ ଆଉ କଣ ଯିବା କଥା। ସେଠୁ ଗଲା କିଛି ସମୟ ପରେ ପରେ ସେଠୁ ଗଲା, ହଉ ଯାଅ, ମୁଁ ତାକୁ କହୁଛି। ସେଠୁ ମତେ ଡାକିଲେ ଠାକୁର ଯିବାକୁ। ସେଠୁ ଫେର ମତେ କହୁଛନ୍ତି ଯେ ତାକୁ ମନା କର ଯିବା ପାଇଁ। ମୁଁ କହିଲି କାହିଁ କହିଲ ଯିବା ପାଇଁ ତା ଆଗରେ, ଏବେ ମତେ କହୁଛ ମନା କରୁଛ। କହିଲେ ତୁ ମନା କରିଦେବୁ ତ ଆଉ, ମୁଁ କହୁଛି ମନା କରିଦେବୁ, ତୁ ତୋ ଭାଷାରେ ତୁ ଯାହା କହିବା କଥା କହିବୁ। ସେଠୁ ମତେ ଆଜି କେତେବେଳେ ପ୍ରମୋଦ ଭାଇ ଯେତେବେଳେ ମତେ ଆଜି କହନ୍ତି ଯେ ଆଉ ଯିବା ବୋଲି, ମୁଁ କହିଲି ମୁଁ ଯାଇପାରିବିନି, ମୋର କାମ ଅଛି। ଠାକୁର କହିଲେ, ମୁଁ କହିଲି ଠାକୁର କୋଉଠୁ ଆଇଲେ ସେ କଥା ମୁଁ ବୁଝି ହବନି, ସେଠୁ କହିଦେଲି। ସେଇଠୁ ସିଏ ଯାଇ ଗଲେ ଠାକୁରଙ୍କ କତିକି। ଠାକୁର ଯାଇକିରି କହିଲେ, ଇଏ କଣ ବଳିଆ ଭାଇ କଣ ଏମିତି କହୁଛି? ସେ କହୁଛି, ଆଉ ମୁଁ ଆଉ କଣ କହିବି, ମୁଁ ଆଉ ତ କିଛି କହିପାରିବିନି। ସେଠୁ ଯାଇକିରି ସେଇଠୁ ଧନ ନେଇକିରି ପଳେଇଗଲେ ଘରକୁ। ତାର ବର୍ଷକ ପରେ ଫେର ଆସିଲେ, ଫେର ସେଇ ଶାଖା। ତା ପୂର୍ବରୁ କଣ ହେଇଛି, ତାଙ୍କ ଦି ଭାଇଙ୍କର ଝଗଡ଼ା ହେଇ ତା ଉପରେ ତ ଏସିଡ ଢାଳି ଦେଇଥିଲେ ପ୍ରମୋଦ ଭାଇଙ୍କ ଉପରେ। ତାପରେ ସେ ଜାଗା ଉପରେ ତାଙ୍କର ଗଣ୍ଡଗୋଳ ଥିଲା। ସେ ତ ଠାକୁର ପୂର୍ବରୁ ମତେ କହିଲେ ଯେ ଏ ଜାଗାରେ ଅଛି ତାଙ୍କର, ଏବେ ସେ ଶାଖା ହବ ନାହିଁ, ସେ ବର୍ଷ ହବ। ସେଠୁ ବର୍ଷକ ପରେ ଫେର ତାଙ୍କ ଜାଗା ମାପ ହେଲା, ଫେର ତାଙ୍କ ଜାଗାରେ କଲେ। ସେଠୁ ଯାଇକି ସେଠି ଯାଇକିରି ପୂଜା ଫେର ଆସିଲେ, କହିଲେ। ସେଠୁ ଠାକୁର କହିଲେ ତୁ ଯା। ସାଦା ଜାଗାରେ ପୂଜା କରିଦେଇ ସେଠୁ ମୁଁ ଠାକୁରଙ୍କୁ କହିଲି, ମୁଁ କହିଲି ଆଉ ଯିବି ଟିକେ, ଆଉ ପୁରୀ ଯିବି ଟିକେ, ଠାକୁରଙ୍କୁ ଟିକେ ଦର୍ଶନ କରିବି। ଠାକୁର କେମିତିଆ ଡ୍ରେସ ପିନ୍ଧୁଛନ୍ତି, ଆମ ଜଗନ୍ନାଥଙ୍କୁ ସେଇଭଳିଆ ଡ୍ରେସ ପିନ୍ଧେଇବୁ। ଠାକୁର ମତେ କହିଲା ତୁ ଯା, ମୁଁ ଏଠି ନଙ୍ଗଳା ହେଇକିରି ବଇଥିବି, ଦେଖିବୁ, ଦର୍ଶନ କରିବୁ। ଯାଉ କିଛି ବସ୍ତ୍ର ପିନ୍ଧି ନଥିବୁ, ଯା ଦେଖିବୁ। ଆଉ ମୁଁ କହିଲି ଆଉ କାହିଁ ଯିବି। ସେଇଠୁ ଗଲି, ତାଙ୍କ ସାଙ୍ଗେ ପୂଜା କଲି। ସେ ପ୍ରମୋଦ ପ୍ରମୋଦ ଭାଇ ସାଙ୍ଗରେ।
କାହା ସାଙ୍ଗରେ ଗଲେ? ପ୍ରମୋଦ ଭାଇଙ୍କ ଘର କୋଉଠି?
ସାକ୍ଷୀଗୋପାଳ। ଆଉ ଯୋଉ ଗଲେ, ସେଠୁ ଯାଇକିରି ସେଠୁ ଗଲି, ତାଙ୍କର କାମ ସାରି ସନ୍ଧ୍ୟା ବେଳକୁ ଗଲି। ସେଠୁ ଯାଇକିରି ଗଲା ବେଳକୁ ବଲ୍ହା ପଡ଼ିଥାଏ, କାଠ ବଲ୍ହା ସେତେବେଳେ ସେ ସମୟରେ। ସେଠୁ ପହଞ୍ଚିଲି, ସେଠୁ ଦେଖୁଛୁ, ମୁଁ କିଛି ଦେଖୁନାହିଁ, ଠାକୁର ବଇଛନ୍ତି। ଇଏ ଦେଖୁଛି କି ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି ପ୍ରମୋଦ ଭାଇ ଯେ। ସେଇଠୁ ବଲ୍ହା ପଠାଏ, ବଲ୍ହା ପାଖକୁ ଗଲି। ସେ ପୁଲିସ କହିଲେ ଆଉ ମହାରାଜ ଯିବେ କି ଭିତରକୁ? ମୁଁ କହିଲି ଆଗେ ଟିକେ ଭିତରକୁ ଯିବି। ସେଠୁ ଭିତରକୁ ମୋତେ ଛାଡ଼ିଦେଲେ ପୁରା ପୁରା ମାନେ ବନ୍ଧ ପର୍ଯ୍ୟନ୍ତ ମୁଁ ଗଲି, ଆଉ ସାଡ଼କୁ ଗଲିନି। ଠାକୁରେ ମନା କରିଥିଲେ ଆଉ ତା ଭିତରକୁ ଯିବନି, ପୋତା ହେଇଛି ନା ଶାଳଗ୍ରାମ। ସେଠୁ ଆଉ ଗଲି। ସେଇଠୁ ମାନେ ଥିଲା ଠାକୁରେ ବଇଛନ୍ତି, ତିନି ମୂର୍ତ୍ତି ଯେ ଠାକୁରେ ବଇଛନ୍ତି। ସେଠି ଜଗନ୍ନାଥ ନାହାନ୍ତି କି ସୁଭଦ୍ରା ନାହାନ୍ତି କି ବଳଭଦ୍ର ନାହାନ୍ତି, ତିନି ଠାକୁରେ ବଇଛନ୍ତି। ମୁଁ ସେମିତି ଦେଖୁଛି, ଦର୍ଶନ କରୁଛି। ଆଉ ସିଏ ଦେଖୁଛନ୍ତି ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି ଭଗବାନ ଭାଇ। ମତେ ଖାଲି ପେଲୁଛନ୍ତି, କି ସୁନ୍ଦର ଦେଖୁଛନ୍ତି, ଦେଖୁଥିଲ। ହୁଁ, ସିଏ ଦେଖୁଛି କେତେ ସୁନ୍ଦର ପିନ୍ଧୁଛନ୍ତି ଜଗନ୍ନାଥ, ଆଉ ତୁ ଯାଇକି ଏଇଆ ପିନ୍ଧେଇବୁ। ଆଉ ସେ ମତେ କହୁଛନ୍ତି, କିନ୍ତୁ ମୁଁ ଦେଖୁଛି ଖାଲି ଠାକୁରେ ବଇଛନ୍ତି।
ଠାକୁର ବସିଛନ୍ତି। ଆପଣ କଥା କହିବା ପାଇଁ ଇଚ୍ଛା ନାହିଁ?
ଠାକୁର ସେଇଟା ଜଣେଇଲେ। ମୁଁ କହିଲି ଆଉ ଏଇଆ କଣ ଦେଖେଇବାକୁ ଆଣିଥିଲ? ଏଠୁ କହିଲେ, ମୁଁ କହିଲି ସେତିକି ଦେଖେଇଥାଅ, ଆଉ ଦେଖିବାର ମୋର ଆଉ ଇଚ୍ଛା ନାହିଁ। ସେଇଠୁ ମୁଣ୍ଡିଆ ମାଇଲି, ବାହାରିଲି ପଦାକୁ। କହିଲି ଚାଲ ଯିବା, ଆଉ ରହିବାନି। ସେଠୁ ଆମର ବହି ନେଇଥାଉ, ଗୋଟେ ଚରମ ବହି ଥାଏ ଆମ ପାଖରେ। ଗୋଟେ ଆଉ ଗୋଟେ ଲୋକ ଦେଖା ହେଇଥିଲା, ବହୁତ ଗୋଟେ ଗେରୁଆ ବସ୍ତ୍ର ଲୋକଟେ। ସେ ବହୁତ ଖୋଜୁଛନ୍ତି, ଠାକୁରଙ୍କୁ ଖୋଜୁଛନ୍ତି, କୋଉ ଠାକୁର ଜନ୍ମ ହେଇଛନ୍ତି ବୋଲି। ସେ ଇଂଲିଶରେ କଥା ହଉଛନ୍ତି ପୁରା। ସେ ବହି ନେଇଗଲେ। ସେଠୁ ସାଙ୍ଗେ ସାଙ୍ଗେ ଦେଖିକି କହୁଛନ୍ତି, ମୁଁ ତ ଏଇଆକୁ ଖୋଜୁଛି, ଆକୁ ଘର କୋଉଠି? ସେଠୁ କହିଲେ ଯେ, ମୁଁ କହିଲି ମାହାଙ୍ଗା, ମାହାଙ୍ଗା କଟକ। ସେଠୁ ସେ ବହି ଦେଇଦେଲି, ପଳେଇଗଲେ। ତାପରେ ଆଉ କୁଆଡ଼େ ସେ ଲୋକ କୁଆଡ଼େ ଗଲା, ତା ଭିତରେ ପାଇଲେନି। ଏଇଆକୁ ଆସିକିରି ପହଞ୍ଚିଲି, ଦର୍ଶନ କରି। ସେଠି ବାବୁଲି ଭାଇ ଆମର ବାବୁଲି ଭାଇ ଥାନ୍ତି ଷ୍ଟଲ ଦାୟିତ୍ୱରେ, ତାଙ୍କ ସାଙ୍ଗରେ ମୁଁ ଆଇଲି ଘରକୁ। ଠାକୁର କହିଲେ ରହିବୁନି, ତାଙ୍କ ଘରେ ପଳେଇ ଆସିବୁ, ତେଣୁ ଗୁରୁବାର ହେଇଥାଏ, ରହିବୁନି, ପଳେଇ ଆସିବୁ। ମୁଁ ଆସିକିରି ପହଞ୍ଚିଲି ଜଗତପୁରରେ ଠାକୁର ଥାନ୍ତି। ଯାଇକି ସେଠି ଯାଇକିରି ରହିଲି। ସେଠୁ ଠାକୁରଙ୍କୁ ଦର୍ଶନ କଲି। ସେଠୁ କେତେ ସମୟ ଅପେକ୍ଷା କଲି ଠାକୁର। ସେଠୁ ସେ କହିଲେ କେହି ଆଉ କହୁନାହାନ୍ତି। ସେଠୁ ବାବୁଲି ଆସିଲେ। ବାବୁଲି ସେଠୁ କହିଲେ, ଆଉ କେତେବେଳେ ଆଇଲଣି? କହିଲେ କେତେବେଳେ ଆଇଲଣି? ସେଠୁ ଦର୍ଶନ କଲି। ସେଠୁ ଠାକୁରଙ୍କୁ ଦର୍ଶନ କରିକିରି ଠାକୁର କହିଲେ, ଆଉ ଘରକୁ ପଳେଇବ? କହିଲେ ହଁ, ପଳେଇବି। ଆଉ ସେଠୁ ଠାକୁରଙ୍କୁ ଦର୍ଶନ କରି ଆଇଲି ଆଶ୍ରମ। ଯେତେବେଳେ ପୂଜା କରି ଏଠୁ ମନ୍ଦିରରେ ପୂଜା କଲି, ପୂଜା ସାରିକିରି ବୃନ୍ଦାବତୀ କତିରେ ପୂଜା କଲି। ସେଠୁ ଯାଇକିରି ଠାକୁରଙ୍କ ପାଦୁକା କତିରେ ପୂଜା କଲି। ପୂଜା କରିକିରି ସେଇଠୁ ଗଲି ଉପରକୁ ଠାକୁରଙ୍କ ପାଖକୁ, ଦର୍ଶନ, ଠାକୁରଙ୍କ ଦର୍ଶନ କଲି। ସେଇଠୁ ଠାକୁରଙ୍କ ଦର୍ଶନ କରି ଫୁଲ ଫୁଲ ଦେଇକିରି ସେଠୁ ଠାକୁରଙ୍କୁ ଧୂପ ଧୂପ ଦେଲି। ସେଠୁ ସେ ବସିଲା ପରେ ସେଇଠୁ କିଛି ସମୟ ପରେ ମୋତେ କହୁଛନ୍ତି, ଆଉ ଯଦି ରହ। ସେଇଠୁ ଥାଆନ୍ତି ଆମର ବିଜୟ ଭାଇ ଥାଆନ୍ତି। ସେ କହିଲେ, ଆଉ ଯାହା କହିଦେବୁ, ଆଜି ଟିକେ କାମ ଅଛି, ଆଉ ଗୋଟେ ବ୍ୟବସ୍ଥା କରିଦେବୁ, ସେ ପୂଜାପୂଜି କେମିତି ହବ ସେ ବ୍ୟବସ୍ଥାଟା କରିଦେବୁ। ଆଉ ସେଇଠୁ ତାଙ୍କର ବିଜୟଟା ବ୍ୟବସ୍ଥା କରିଦେଲୁ। ସେଇଠୁ ପୁରା ରହିଲି ସେଠି। ଆଉ ସେଠୁ ଗଲା ପରେ ସେଠୁ କିଛି ସମୟ ଗଲା, ଠାକୁର କହିଲେ, ଆଉ ସଉପ ପାରିଦିଅ। ସଉପ ଠାକୁର ଶୋଇଲେ। ଶୋଇଲେ କିଛି ସମୟ, କହିଲେ ଆଉ
ବିଜୟ ଭାଇ ନଥିଲେ ସେଠି?
ନା, ଆଉ କେହି ନଥିଲେ।
କେତେ ରାତିରେ ନା ଦିନରେ?
ଦିନରେ।
ଅବଢା ବାବରୁ ଏଠିକି ଦର୍ଶନ କରିପାରିଥିଲେ?
ଏଇଠି ଥିଲାବେଳେ। ସେଇଠୁ ଏଇଠୁ ଆସିଲି, ସେଠୁ ବସିଲି। କହିଲେ କଣ ଖାଲି ବସିବୁ ନା କଣ? ମୁଁ କହିଲି କଣ କରିବି? ଆଉ ମୋଡ଼ୁନୁ। ସେଇଠୁ ମୋଡ଼ିଲି, ବହୁତ ସୁନ୍ଦର ଲାଗିଲା ମୋଡ଼ିବାକୁ, ଏତେ ନରମ ଯେ ପୁରା କମଳ ତୁଳା ଯାଏଁ ଆହୁରି ମାନେ ଏତେ ନରମ ତୁଳା ଯାଏଁ। ସେଠୁ ଗୋଟେ ତାପରେ ମନ ଭାବିଲା ଭିତରେ କିଛି ସମୟ ମଲା ପରେ ମନ ସେଠୁ କିଛି ସମୟ ମୋଡ଼ିଲା ପରେ ତା ଉପରକୁ ମୋଡ଼ିଲା ବେଳକୁ ଏତେ ପଥର ଯେ ପୁରା ପାଷାଣ୍ଡ, ପୁରା ପଥର ଚିପି ହଉନି ଟିକେ। କହିଲି ଠାକୁର କଣ ଏମିତି କଣ କଲ, ଏତେ ନରମ ଥିଲେ ପୁରା ପଇଲୁ। ମୁଁ କହିଲି ମୁଁ କଣ କଲି? ଏତେ ନରମ କହିଲେ ଆଉ କହିଲୁ ବା ଆଉ ହେଇଗଲି ସାଙ୍ଗେ ସାଙ୍ଗେ ପଥର। ସେଇଠୁ ଏଥର ମଲା ପରେ କିଛି ସମୟ ଗଲା, ସେଇଠୁ ଘୁଗୁରି ମାଇଲେ। ମତେ ଡର ଲାଗୁଥାଏ, ବେଳେ ବେଳେ ଡର ଲାଗୁଥାଏ, କିଏ ନା ଅନ୍ଧାର ପୁରା ନା। କଣ ଡରିଗଲୁ କି? ମୁଁ କହିଲି ନାଇଁ ନାଇଁ। ସେତେବେଳକୁ ହେଲାଣି ଆସିକିରି ଗୋଟାଏ ଘଣ୍ଟା ହବ, ଦିନ ଗୋଟାଏ ଘଣ୍ଟା ହବ। ସେଇଠୁ ଆସିଲେ। ତାପରେ କହିଲେ ଫେରେ ଉଠିଲେ, ଉଠିକିରି ବସିଲୁ। କହିଲେ ଆଉ ଟିକେ ସଫାସଫି ଟିକେ କରିବା। ମୁଁ କହିଲି କଣ ସଫା କରିବା? ଦିନରେ। କହିଲେ କଣ ସଫା କରିବ? ନା ଏଇ ଯୋଉ ଜିନିଷ ପତ୍ର ସବୁ ଅଛି ତ ସାଇଜ କରିବା, ଗୁଡ଼ିଆଣି ବସାରା ଝାଡ଼ିବା ସବୁ ଇଏ କଲୁ। ମୁଁ କହିଲି ହଉ ଠିକ ଅଛି, ଆଉ ଆରମ୍ଭ କରିବା। ଆଉ ସେଠୁ ଖାତା ଫାତା ସବୁ ଥୁଆ ଥୁଇ କଲି, ଅଳିଆ ଫଳିଆ ଗୁରା ଥିଲା ବହୁତ ବଡ଼ କଲି। ଆଉ ଗୋଟେ ସୂତା ପଡ଼ିଥାଏ, ସୂତା ଫୋପାଡ଼ି ଦେଲି। ଠାକୁର କହିଲେ ସୂତା କାଇଁ ଫୋପାଡ଼ିଲୁ, ସୂତାଟା ଆଣେ ରଖୁନୁ। ମୁଁ କହିଲି ଏଡ଼େ ଗେନ୍ଧିଆ, ଏଡ଼ିକି ସୂତା ସେ କଣ ହବ? ହଁ, ଠାକୁର କହିଲେ ଏ କାମରେ ଲାଗିବ, ତୁ ଏବେ ଜାଣିପାରିବୁନୁ, ରଖ। ସେଇଠୁ ଗଲା, ସେଇଠୁ ଗଲା ଗୋଟେ କାଗଜ ଥାଏ ଘୁରା ହେଇଥାଏ, ଗୋଟେ ଲେଖାଟା କାଗଜ ଗୁରା ହେଇଥାଏ, ଥୁଆ ହେଇଥିଲା। ତାକୁ ଘୁରେଇବା ପାଇଁକା ଉଣ୍ଡାଲା ବେଳକୁ ସୂତା ଆଉ ପାଇଲେନି, ମୁଁ ଘୁରେଇବି କୋଉଠି? ମତେ କହିଲେ ଏବେ ତୁ ଫୋପାଡୁଥିଲୁ। ହଁ, ଆଉ ବାନ୍ଧିଲି ସେଇ ସୂତାକୁ, ବାନ୍ଧିକି ଥୋଇଲି। ଏସବୁ ଦୁନିଆ ଖାତା ଡାଏରୀ ସବୁ ଅଛି ନା, ସବୁ ସଫାସଫି କଲୁ, ଥୋଇଲୁ। ସେଇଠୁ ଉପରକୁ ଚଢିଲି, ଚଢିଲା ବେଳକୁ ମୋର ଆଉ ହାତ ପାଇଲାନି। ମୁଁ କହିଲି ଆଉ ତମେ କୋଉଠୁ, ମୋ ଚାହିଁ କଣ ଡେଙ୍ଗା, ତମ ହାତ ପାଇବ? କହିଲା ହଉ ହେଲା, ଆଉ କାହା ହାତ ପାଇ ଦେଖିବା। ଆଉ ତୁ ଧ, ତୁ ଧ, ମୁଁ ଚଢୁଛି ଚେୟାର ଟୁଲ ଉପରେ। ଟୁଲ ଉପରେ ସିଏ ପକେଇକି ତାଙ୍କର ଝାଡ଼ିଲେ। ତାପରେ ମୁଁ କହିଲି ତମ ହାତ ପାଇଲା, ଆମେ ତ ଠିଆ ହେଲୁ ଏକା ସମାନ, ତମେ ଯଦି ହାତ ପାଇଲା। ସେଠୁ ମାଇ ମୁଡି ଦେଲେ। ସେଠୁ ଆସିକିରି ଟାଇମ ହେଇଗଲାଣି, ଆସିକିରି ସେତେବେଳକୁ ହେଇଗଲାଣି ଆସିକି 7ଟା 8ଟା ଖଣ୍ଡେ ହବ ରାତି ହେଇଗଲାଣି। ସେ ଆଉ ଖାଇନାହାନ୍ତି କି ମୁଁ ଖାଇନି। ଆମର ସେଇ କାମ ଫାମ ସରୁ ସରୁ ହେଇଗଲା, ପହଡ଼ ପଇଲା। ପହଡ଼ ପଇଲା ପରେ ଯାଇକିରି ହେଲା, ପହଡ଼ ପଇଲା। କହିଲା ଆଉ ଯିବ? ମୁଁ କହିଲି ଆଉ ଯିବିନି। ଆଉ ବସନ ଯିବ।
ଫେର କିଛି ସମୟ ବସିଲି। ସେଠୁ ତାପରେ କହୁଛନ୍ତି, ଖାଇବା କାର ସରି ସରି ଯିବ, ଆଉ ତମେ ଯାଅ।
ମାନେ ଠାକୁରଙ୍କର ହାତ ପାଇଗଲା ସେଠି?
ହୁଁ, ସେ ତ ଇଏ ତ ନମେଇଗଲା ହାତ, ଆଉ ନମେଇ ଦେଲେ ତାଙ୍କର, ଆଉ କଣ।
ତମେ ସେଇଠି ଦେଖୁଥାଅ, ହାତଟା ଲମ୍ବି
ହୁଁ, ହାତ ନମେଇଲେ, ଝାଡ଼ିଲେ ତାଙ୍କର ଯୋଉ ଯାକ।
ତମେ କିଛି କହିଲନି, କଣ ହାତ ଏମିତି ଲମ୍ବିଗଲା?
ମୁଁ କହିଲି, କଣ ତମେ ଏତେ ବଡ ହେଇଗଲ କେମିତି, ହାତ ପାଇଗଲା ଆଉ ମୋ ହାତ ପାଉନଥିଲା? ହୁଁ, ଆମର ଯୋଉ ପ୍ରତିବର୍ଷ ସତ୍ସଙ୍ଗ ହୁଏ, ସେଇ ସତ୍ସଙ୍ଗରେ ମୂଳ ବସନ୍ତରେ ସତ୍ସଙ୍ଗ ହୁଏ, ମୂଳ ବସନ୍ତରେ।
କୋଉଠି, ମୂଳ ବସନ୍ତ?
ସେଇଠୁ ସତ୍ସଙ୍ଗ ଦିନ ମୁଁ ବାହାରିଲି ଆଶ୍ରମ ଯେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କୁ କହିବି ଆସିବା ପାଇଁ। ସେଠୁ ଆମେ ଆସିଲୁ, ଠାକୁରଙ୍କୁ କହିଲି, କହିଲି ଠାକୁରେ ଯିବ ଆଜି। କହିଲା କୋଉଠିକି? ନା, ମୁଁ କହିଲି ଆଜି ଆମର ବା ସତ୍ସଙ୍ଗ ମୂଳ ଆଜି ସତ୍ସଙ୍ଗ। ମୁଁ ଯିବ କି ନାହିଁ? ଏଠୁ କହିଲା ହଁ ଯିବି। ଏଠୁ କହିଲେ ଯିବା କଥା। ମୁଁ କହିଲି ସେଇଠୁ ଆମର ଥାଆନ୍ତି କେଶବ ଭାଇ ଥାଆନ୍ତି, କହିଲା ସେକ୍ରେଟାରୀ, ସେଠୁ ତାକୁ ଯାଇକିରି କହ ମୁଁ ଯିବି ବୋଲି। ସେଠୁ ମୁଁ ଆସିକି କହିଲି, ମୁଁ କହିଲି ଠାକୁର କହିଲେ ଯିବେ। ସେଠୁ କହିଲେ ନା ଠାକୁରଙ୍କ ଟିକେ ଦେହ ଟିକେ ପ୍ରୋବ୍ଲେମ ଅଛି, ଇଏ ଅଛି ମୋତେ କହିଲେ। ଆଉ କହିଲେ ତୁ ଆଶ୍ରମ ଲୋକ ହେଇକିରି ତୁ ଏ କଥା କେମିତି କହୁଛୁ ଠାକୁରଙ୍କୁ? ମୁଁ କହିଲି ମୁଁ କହୁନି, ଠାକୁର କହୁଛନ୍ତି ଯିବେ। ସେଇଠୁ ଗଲୁ। ସେଠୁ ଫେର ଯାଇକି ଠାକୁରଙ୍କୁ କହିଲି, ବୋଲେ ଏଇଭଳିଆ କହୁଛି। କହିଲା ହଉ ଠିକ ଅଛି, ମୁଁ ସେ ବ୍ୟବସ୍ଥା କରୁଛି, ତୁ ଯା, ଏଇଟା ନେଇଯାଉ। ମୁଁ ସିଂହାସନଟା, ଏଇ ସିଂହାସନ ମୋତେ ଭଲ ଲାଗେ ବସିବା ପାଇଁ, ସେଇ ସିଂହାସନ ନେଇକିରି ଗଲି। ଗଙ୍ଗା ହେଇକା ଥାଆନ୍ତି, ଗଙ୍ଗା ହେଇକି ଠାକୁର କହିଲେ ଯାହା ତାକୁ ପ୍ରଚାର କରିବ ମୂଳ ବସନ୍ତରେ ଯେ ମୁଁ ଆଜି ଯିବି ବୋଲି। ଏ ଯୋଉ ବସର ସେଠୁ ଯାଇକିରି ଗଙ୍ଗା ହେଇକି ପଳେଇଗଲେ। ଆଉ ସବୁ ତ କରି ମାନେ କରିଥିଲେ। ଠାକୁର ଯାଇକିରି ଗଲେ ସେଠୁ ସେଠୁ ଆଇଲା ବେଳେ ଆମକୁ ତ କହିଲେ ସତ୍ସଙ୍ଗ ସଇଲା। ସଇଲା ପରେ ସେଠୁ ଠାକୁର କହିଲେ ଚାଲ ମୁଁ ଯିବି ଘରକୁ। ସେଠୁ ଆସିକିରି ଆମର ଛକ ମୁଣ୍ଡରେ, ଆମର ଠାକୁରାଣୀଙ୍କ ଛକ ମୁଣ୍ଡରେ କହିଲେ ଆଉ ସମୟ ବହୁତ ହେଇଗଲାଣି, ଆଉ ତ ଯାଇ ହବନି, ଆଉ କେବେ ଆସିଲେ ଯିବି। ଆଉ ରେଗୁଲାର ସତ୍ସଙ୍ଗ କରୁଥିବ, ସତ୍ସଙ୍ଗ ବନ୍ଦ କରିବନି ସତ୍ସଙ୍ଗ।
ମଞ୍ଚାସୀନ ଠାକୁର ହେଇଥିଲେ ନା?
ହୁଁ।
ଆଉ କଣ କେବେ ଠାକୁର ଆପଣ କୌଣସି ମନ୍ତ୍ର ଠାକୁର ଆପଣ ଦେଇନାହାନ୍ତି?
ଦେଇଛନ୍ତି। ତାପରେ ଏଇ ଯୋଉ ଆମର ସୂର୍ଯ୍ୟମଣ୍ଡଳ ହଉ, ମଧ୍ୟ ମୁଁ ବହୁତ ଝଗଡ଼ା କରିକି ମଧ୍ୟ ତାଙ୍କ ଠାରୁ ମଧ୍ୟ ଆଣିଥିଲି।
ଝଗଡ଼ା କରି କଣ ଟିକେ କହିଲେ ସେ ଲୀଳାଟି?
ଝଗଡ଼ା କରିନଥିଲେ, ସେଇଟା ତ ଦଉନାହାନ୍ତି, ତ ସ୍ୱାମୀ ଦେଲେ ନାହିଁ ଜମା।
ମୁଁ ହଁ।
8 ଦିନ ମତେ ସମୟ ଦେଲେ। ମୁଁ ଡେଲି ମଧ୍ୟ ଯାଏ, ଠାକୁରଙ୍କର ପାଦୁକା କତିରେ ଧୂପ ଫୂପ ଦେଇକି ଠାକୁରଙ୍କ କତିକି ଯାଏ, ଠାକୁରଙ୍କ ଦର୍ଶନ କରି ବସିବି କିଛି ସମୟ। ସେଠି ବସିଲା ପରେ ମୁଁ କହିଲି ଠାକୁର ଦଉନା। ନାଇଁ ଆଜି କାଲି ନବୁ। ଆଉ ସେଠୁ ଗଲା ଏମିତି ମତେ ବାରମ୍ବାର ମୁଁ ଯାଏ, ବାରମ୍ବାର ମଧ୍ୟ ଇଏ କରେ। ସେ କହିବେ ନା ଆଜି ଯାଉ କାଲି ଯାଉ, ହାତ ଇଏ ଅଛି, କାଲି ନବୁ।
ହାତ
କହିବେ ନାଇଁ ଆଜି ଲେଖିବାକୁ ଇଚ୍ଛା ନାହିଁ କହିଲେ। ମୁଁ କହିଲି ହଁ, କଣ ଏତିକି ଟିକେ ଲେଖିଦବ, ହାତ କଣ ହେଇଯିବ? ଏଠୁ କହି ସେଠୁ ମତେ କହିବେ ନାଇଁ ଯା କାଲି ଆସିବ। ଏମିତି ଗଲା ଭିତରେ ଭିତରେ ମତେ 8 ଦିନ ମୋର ବିତିଗଲା। 8 ଦିନ ଭିତରେ ଶେଷ ଦିନ ମୁଁ କହିଲି ନାଇଁ ଗୋଟେ ଠାକୁର କଣ କହିବି ଆଜି ଗଲେ। ଆଉ ସେଇଠୁ ଠାକୁର ଏଇଟା କହିଲେ। ମୁଁ କହିଲି ଠାକୁର ମତେ ଭଲ ପାଉନାହାନ୍ତି, ଆଉ ସେଇଥିପାଇଁ ମତେ ଦଉନାହାନ୍ତି। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ତ କଣ ଫଟକିନା ରାଗି ତ ଫୋପାଡ଼ିଲେ ଡାଇରି ଫାଇରି ଉପରକୁ। ଆଉ ସେଇଠୁ ମୁଁ ପୁରା କାନ୍ଦିକି ପୁରା ଇଏ।
ଖାଲି ଡାଏରୀ ଫୋପାଡ଼ିଲେ ନା ଆଉ କଣ କଲେ?
ଯାହା କାଗଜ ପତ୍ର ଯାହା ପାଇଲେ ଫୋପାଡ଼ିଲେ। ଆଉ ତ ମୁଁ ଗୋଟେଇକି ଥୋଉଥାଇ ଫେର ଫୋପାଡ଼ି ଦେଇଥାନ୍ତି। ଏମିତି କଲେ। ଆଉ ମୁଁ ପୁରା କାନ୍ଦିକି ପୁରା କାନ୍ଦି ସାରିଲିଣି। ଆଉ ସେଇଠୁ ମତେ କଣ କଲେ ନା, ସେଇଠୁ ଯାଇକିରି ବାବୁଲି ଯାଇକି ମତେ, ବାବୁଲି କହିଲି, ବାବୁଲି ମତେ କହିଲେ ତାଙ୍କ ପାଦ ଧରି ପକା, ସିଏ ଶାନ୍ତ ହେଇଯିବେ। ତାଙ୍କ ପାଦକୁ ଧରିକିରି ମୁଁ କହିଲି ମୋର ଭୁଲ ହେଇଯାଇଛି, ମୁଁ ଆଉ ସେମିତି କେବେ କହିବିନି। ତାପରେ ଆଉ ଶାନ୍ତ ହେଇଗଲେ। ଆଉ କିଛି ସମୟ ପରେ ସେ ମନ୍ତ୍ର ଫନ୍ତ୍ର ଦେଲେ ଲେଖିକିରି, ସେଇଠୁ ନେଇକିରି ଗଲି ଘରକୁ ଯାଇକିରି ଆଇଲି। ଆଉ ଦିନେ କଥା ହେଇଛି, ସନ୍ଧ୍ୟା ସମୟର କଥା। ସେତେବେଳେ ମୁଁ ବସିଥାଏ। ସେଇଠୁ ମୁଁ ସେଇ ଯେତେବେଳେ ମୁଁ ଆଇଲି ଘରୁ, ଗୋଟିଏ ଡ୍ରେସ୍ ପିନ୍ଧିଥିଲି, ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟ ପିନ୍ଧିଥାଏ।
ତେଣୁ କିଛି ଦିନ ସେଇଆକୁ ପିନ୍ଧିକି ଧୁଆ ଧୁଇ କରି ପିନ୍ଧା ପିନ୍ଧି କରି ସେମିତି ଚାଲିଥାଏ। ଦିନେ କଥା ହେଇଛି କଣ, ଯାଇକି ମୁଁ ବଇଛି ସଞ୍ଜ ଭଳିଆ। ସେଇଠୁ ଠାକୁର କହିଲେ, ଆଉ ଟିକେ ବୁଲିଗଲୁ ପଛୁଆ। ମୁଁ କହିଲି, କାହିଁକି ବୁଲୁନୁ? ମୁଁ ଟିକେ ବୁଲିଗଲି। ସେ ସାର୍ଟ ଧରିଲେ, ଏମିତି ଧରିଲେ, ଟାଣିଦେଲେ, ଚିରି ଦେଲେ। ମୁଁ କହିଲି, ମୋର ତ ଆଉ ସାର୍ଟ ନାହିଁ, ମୁଁ ପିନ୍ଧିବି କଣ? ମୁଁ କାନ୍ଦିଲି। ସେଇଠୁ ଆଇଲେ ଆମର ମଦନ ଭାଇ। ସେଠୁ ମଦନ ଭାଇ କହିଲା, ତାର ମାପ ନେଇଗଲୁ ଗୋଟା ତା ସାର୍ଟ କରିଦବୁ। ସେଇଠୁ କହିଲେ, ମୁଁ ଭାରି ଖୁସି ହେଇଗଲି, ତ ମୋ ସାର୍ଟ ଗୁଡ଼ା ଦେବେ ଆଉ କହିଲେ। ଆଉ ସେଇଠୁ ଗଲା, ଆଉ ସାର୍ଟ ନା ଫାର୍ଟ କିଛି ଦେଲେନି। ସେଇଠୁ ମତେ କଣ କହିଲେ, ନେଇଯା, ମୋ ଗାମୁଛା ନେଇଯା, ପିନ୍ଧିକି ଏଥର ବୁଲିବୁ। ସେଇଠୁ ମୁଁ କହିଲି, ସେଠୁ ଗାମୁଛା ତାଙ୍କର ଯୋଉ ଗାମୁଛା ଯୋଉ ଗାଧାନ୍ତି, ସେଇ ଓଦା ଗାମୁଛା ଦିଟା ମତେ ଦେଲେ। କହିଲେ, ନେଇଯା ଏଇ ଦିଟା ଗାମୁଛା ଦେଲେ। ମୁଁ ଶୁଖେଇଦେଲି, ଶୁଖେଇକି ତାକୁ ମୋର ପିନ୍ଧିଲି। ସେଇଠୁ ତାପରେ ଲୁଗା ପିନ୍ଧା ପିନ୍ଧିଲି ନା, ଆଉ ଦେଲେନି ସାର୍ଟ, ଆଉ ଦେଲେନି। ସେଠୁ ମତେ କହିଲେ, ପିନ୍ଧିଲେ ଗେରୁଆ ବସ୍ତ୍ର ପିନ୍ଧିଲେ ତ ପୁରା ସାଧୁ ଭଳିଆ, ଋଷିପୁତ୍ର ଭଳିଆ ଦିଶିବୁ। ସେଇଠୁ ପିନ୍ଧିବା ଆରମ୍ଭ କଲି। ତାପରେ ଆଉ ଏଇଟା।
ଖୋଇ ଦେଇନାହାନ୍ତି କେବେ ଆପଣ ଠାକୁର? ଠାକୁର କେବେ ଖୋଇ ଦେଇନାହାନ୍ତି? ଠାକୁର କେବେ ଆପଣଙ୍କୁ ଖୋଇ ଦେଇନାହାନ୍ତି?
ହଁ।
କହିଲେ ଟିକେ, କେମିତି କେବେ ଖୋଇ ଦେଇଥିଲେ?
କେବେ ଖୋଇ ନଥିଲେ, ମାନେ ସେ ଖାଆନ୍ତି ଯେତେବେଳେ, ମୁଁ ଯେତେବେଳେ ମୁଁ ତାଙ୍କୁ ପହଞ୍ଚି ତେବେ ସିଏ ଟିକେ ଖାଇ ମତେ ଟିକେ ଦେବେ। ମୁଁ ସେ ହାତରେ ଖାଇଦେବି। ମୁଁ କହିଲି, ନା ଥାଉ, ତମେ ଖାଇଲନି, ମୋ ଅଇଁଠା ହାତ। ମୁଁ ଖାଉଛି, ଅଇଁଠା କଣ ନେ। ମୁଁ ସେମିତି ଖାଇ ଖାଇ ମୁଁ ପେଟେ ଖାଇ ଦେଇଥାଏ। ସେ ଖଣ୍ଡ ଖଣ୍ଡ ଦଉଥିବେ, ମୁଁ ଖଣ୍ଡ ଖଣ୍ଡ ଖାଇଦେବି। ମୁଁ ମତେ ଖୋଇ ଦେଇଛି।
ଆପଣ ଖୋଇ ଦେଇଛନ୍ତି?
ସେ ହାତରେ ଦେଲେ ଖାଇଲା। ଠାକୁର ଇଏ କରି ଆଉ ହାତରେ ଦିଅ, ହାତରେ ଦିଅନ୍ତୁ। ପ୍ରାୟତଃ ବହୁତ ଥର ମୁଁ ଦିଅନ୍ତି, ଟିକେ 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 ଦେଲେ ମୋର ଖାଇକି ପେଟେ ହେଇଯାଏ, ମୋର ଘରକୁ ପଳେଇ ଆସେ। ଆଉ ଆସିକିରି ଇଆଡ଼େ ମୋର ଇଏ କରେ ଆଉ।
ପଇସା ପତ୍ର କେବେ ଅସୁବିଧାରେ କେବେ କି କଣ କେମିତି?
ପଇସା ସେଠି ଅବଢା ଦାୟିତ୍ୱରେ ଥିଲି ନା। ଅବଢା ଯେତେବେଳେ ଦାୟିତ୍ୱ ରହୁଥିଲି, ଆସିକିରି ନିଏ, ପଇସା ପତ୍ର ସବୁ ଦିଅନ୍ତି। ଆଉ ସବୁ ଖାତା ଫାତା ଲେଖିକି ସବୁ ରଖେ, କେତେ ପଇସା ଦେଲେ କଣ।
କଣ ପାଇଁ ଖର୍ଚ୍ଚ କରିବା ପାଇଁ?
ନାଇଁ, ଏଇ ପୂଜା ଜିନିଷ ହବ, ଠାକୁରଙ୍କର ଘର କେମିତି କଣ ହବ।
ଆଉ ଯୋଉ 21 ଦିନ ଯୋଉ ଯଜ୍ଞ ହେଇଥିଲା ଆଶ୍ରମରେ, ଯୋଉ ପଞ୍ଚସଖା ଯଜ୍ଞ, ସେ ଯଜ୍ଞରେ ଠାକୁରଙ୍କୁ ସ୍ଥୂଳରେ ଦେଖିଥିଲେ?
କୋଉଠି?
ଆଶ୍ରମରେ?
ହଁ।
ଦର୍ଶନ କରିଛନ୍ତି?
ହୁଁ।
କଣ କେବେ କଥା ହେଇଛନ୍ତି ସେଇ ଯଜ୍ଞ ବେଳେ?
ପଞ୍ଚସଖା ଯଜ୍ଞରେ ନା? ହଁ।
କଣ କଥା ହେଇଥିଲେ କହିଲେ?
ଏ ଆମର ଯୋଉ ଠାକୁର ଏଠି ଏଇ ଯୋଉ ବସନ୍ତି, ଯୋଉଠି ହେଇଛନ୍ତି ଲକ୍ଷ୍ମୀ ମନ୍ଦିର, ସେଇଠି ଠାକୁରେ ଆସିକି ବସନ୍ତି। ସେଠି ଯଜ୍ଞ ଥାନ୍ତି, ସେନା ଯଜ୍ଞ କରନ୍ତି। ସେନା ସେ ଠିଆ ହେଇକିରି ଆସିକିରି ଆମର ପରିସ୍ରା କରନ୍ତି। ଠାକୁର କହୁଛନ୍ତି, ଦେଖୁନା କେମିତି ସେ ମୁତୁଛି ଆସିକିରି ପୁରା ଆଖି ମୋ ଆଗରେ ଆସିକି ପରିସ୍ରା। ଠାକୁର ଦାନ୍ତ ଦେଇକି ଯୋଉ ପାଟିରେ ହାତ ଦେଇକିରି ହସିଛନ୍ତି। କୀର୍ତ୍ତନ ଥା ସେଠୁ ମତେ ମୁଁ କହିଲି, ସେ ମୁତିଲା, ତମ କଣ ଅସୁବିଧା ହେଇଗଲା? ସେଠୁ ଏମିତି।
ଆଉ କଣ କୁହନ୍ତି?
ନା, କଣ କହିବି, କହିଲେ ଏମିତି ଗୋଟେ ଗୋଟା ପାଡ଼ ଦେଲେ ଡିଆଁ ମାରିବୁ, ଏକା ଯାଇକିରି ପଡିବୁ ସେଠି। ଆଉ ମୁଁ କହିଲି, ହଉ।
ସେଠୁ ଆପଣ କଣ କୁହନ୍ତି?
ମୁଁ କହିଲି, ଭଲ, ମୁଁ ଉଡ଼ିକି ଯିବି ଆଉ।
ଆଉ ଯୋଉ ଆଉ ଏତିକି କେବଳ ଆଲୋଚନା ପ୍ରସଙ୍ଗ। କେତେ ଦିନ ଧରି ଯଜ୍ଞ କରିଥିଲେ ଶଙ୍କରାନାଥ?
କୋଉଠି? ଏଠି 7 ଦିନ।
7 ଦିନ। 7 ଦିନ ଯାକ ଥିଲେ ଆପଣ?
ହୁଁ, ଏଠି ରହୁଥିଲି ଆଉ କେତେ କରିବି।
ତାହେଲେ ଏଇଭଳି ଭାବରେ ଆପଣ ପ୍ରଭୁଙ୍କ ସହିତ ଅନେକ ଲୀଳାରେ ଆପଣଙ୍କୁ ଠାକୁରେ ଅଂଶଗ୍ରହଣ କରି ଆପଣଙ୍କୁ ଧନ୍ୟ କରିବା ସହିତ ଏ ଲୀଳାରେ ଆପଣ ମଧ୍ୟ ବିଶ୍ୱ ବକ୍ଷରେ ଆଜି ଜଣାଇଲେ। ଆମେମାନେ ମଧ୍ୟ ଶୁଣି ନିଜକୁ କୃତାର୍ଥ ମନେ କରୁଛୁ। ଆଜି ପାଇଁ ଏ ପ୍ରଭୁଙ୍କର ଲୀଳା ପ୍ରସଙ୍ଗ ଏତିକି। ପରବର୍ତ୍ତୀ ସମୟରେ କେତେବେଳେ ଆଲୋଚନା। ଗୁରୁସ୍ୱାମୀ ଭାଇ, ଗୁରୁସ୍ୱାମୀ।